ରାଷ୍ଟ୍ରପତିଙ୍କ ଗଞ୍ଜାମ ଗସ୍ତ ପୂର୍ବରୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। ଆସନ୍ତା 4 ଏବଂ 5 ତାରିଖରେ ରାଷ୍ଟ୍ରପତିଙ୍କ ଗଞ୍ଜାମ ଜିଲ୍ଲା ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏପରିକି ବିଭିନ୍ନ ଅଞ୍ଚଳରେ ଡ୍ରୋନ୍ ଉଡ଼ାଇବା ଉପରେ ମଧ୍ୟ କଟକଣା ଜାରି। ନୋ ଡ୍ରୋନ୍ ଜୋନ୍ ଘୋଷଣା କରିଛି ପ୍ରଶାସନ। ବ୍ରହ୍ମପୁର ରେଳ ଷ୍ଟେସନରୁ ଗୋସାଣୀ, ନୂଆଗାଁ, ଅନ୍ଧପସରା ରୋଡ, ହରିଡ଼ାଖଣ୍ଡି ଏବଂ ଦିଗପହଣ୍ଡି ରୋଡ ଦେଇ ତପ୍ତପାଣି ପର୍ଯ୍ୟନ୍ତ ଏହି କଟକଣାକୁ ଲାଗୁ କରାଯିବ। ରାଷ୍ଟ୍ରପତିଙ୍କ ଯାତ୍ରା ପଥ ସମେତ ତପ୍ତପାଣି ମନ୍ଦିର ପରିସର, ଗୋଳାବନ୍ଧସ୍ଥିତ ଆର୍ମି ଏଡି କଲେଜ ଏବଂ ସଂଲଗ୍ନ ଅଞ୍ଚଳରେ ଏହି କଟକଣା ଲାଗୁ ହେବ। ଏହି ସମୟ ମଧ୍ୟରେ drone powered aircraft, paraglider, hot air balloon ସମେତ ଯେକୌଣସି ପ୍ରକାରର ଉଡ଼ନ୍ତା ଯାନର ସଞ୍ଚାଳନ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଛି। ନିର୍ଦ୍ଦେଶ ଉଲ୍ଲଂଘନ କଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ବିଏନ୍ଏସ୍ ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ ହେବ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନ, ରାଷ୍ଟ୍ରପତିଙ୍କ ଗଞ୍ଜାମ ଗସ୍ତ ରହିଛି ଏବଂ ତା ପୂର୍ବରୁ ବିଭିନ୍ନ ପ୍ରକାର ଘୋଷଣା, ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଇଏ କିଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା 3 ଦିନିଆ ଗସ୍ତ ରହିଛି। ସେଥିମଧ୍ୟରୁ 2 ଦିନିଆ ଗଞ୍ଜାମ ଗସ୍ତ ରହିଛି। ତା ପୂର୍ବରୁ ଆପଣ ଯଦି ଦେଖିବେ, ମୁଖ୍ୟ ଶାସନ ସଚିବ, ଡିଜିପି ଏବଂ ସମସ୍ତ ଲେଭେଲର ଅଧିକାରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ସରିସାରିଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗତ 28 ତାରିଖରେ ବିଭିନ୍ନ ଅଧିକାରୀ, ଜିଲ୍ଲାପାଳଙ୍କ ସହିତ, କଟକ ଜିଲ୍ଲାପାଳଙ୍କ ସହିତ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ତା ସହିତ ପରବର୍ତ୍ତୀ ସମୟରେ ଡିଜିପି ୱାଇବି ଖୁରାନିଆ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳବାଇର ଅଧିକାରୀଙ୍କ ସହିତ ଆରମ୍ଭ କରି ଗଞ୍ଜାମ ଜିଲ୍ଲା ପୋଲିସ ପ୍ରଶାସନ ଏବଂ କଟକ ଜିଲ୍ଲା ଯେଉଁ ପୋଲିସ ପ୍ରଶାସନ, କମିଶନରେଟ୍ ପୋଲିସ ପ୍ରଶାସନ ପକ୍ଷରୁ ଗୋଟେ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ଏବଂ ସୁରକ୍ଷା ଦୃଷ୍ଟିକୁ ଆଲୋଚନା କରାଯାଇଥିଲା। ଗୋଟିଏ ପଟେ ପ୍ରଶାସନିକ କୁ ନେଇ ମଧ୍ୟ ଅନୁ ଗର୍ଗ ଅନୁଧ୍ୟାନ କରିଥିଲେ, ଅନ୍ୟପଟେ ସୁରକ୍ଷା ଦୃଷ୍ଟିକୁ ଡିଜିପି ୱାଇବି ଖୁରାନିଆ ମଧ୍ୟ ତାକୁ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ। କିନ୍ତୁ ତା ପୂର୍ବରୁ ମଧ୍ୟ ବର୍ତ୍ତମାନ ଯେଉଁ ସ୍ଥିତି, ବର୍ତ୍ତମାନ ଯେଉଁ ଅପଡେଟ୍ ରହିଛି ଯେ ଗଞ୍ଜାମକୁ ଯେହେତୁ 2 ଦିନିଆ ଗସ୍ତରେ ଅଛନ୍ତି ଏବଂ ଯେତେବେଳେ ବ୍ରହ୍ମପୁର ରେଳ ଷ୍ଟେସନରେ ମହାମହିମ ପହଞ୍ଚିବେ, ବ୍ରହ୍ମପୁର ରେଳ ଷ୍ଟେସନରୁ ସିଧା ତପ୍ତପାଣି ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଏବଂ ତା ସହିତ ଆପଣ ଯଦି ଦେଖନ୍ତୁ, ଆସନ୍ତାକାଲି ମହାମହିମ ଇଏ ଓଡ଼ିଶା ଗସ୍ତ 3 ଦିନିଆ ଗସ୍ତରେ ଆସିବେ। ସେ ପ୍ରଥମେ 2ଟାରୁ 2:30 ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ପରବର୍ତ୍ତୀ ସମୟରେ ଲୋକଭବନରେ ସେଠି ରହିବେ। ଲୋକଭବନରୁ କିଛି ସମୟର ରହଣି ପରେ ସେ ଯେଉଁ କଟକରେ କାର୍ଯ୍ୟକ୍ରମ ରହିଛି, ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ରହିଛି, ସେଠାକୁ ଯିବେ। ସେଠାରୁ ପ୍ରତ୍ୟାବର୍ତ୍ତନ କରିବେ ଲୋକଭବନ। ଏବଂ ଆସନ୍ତାକାଲି ଯେଉଁ ଗଞ୍ଜାମ ଗସ୍ତ ରହିଛି, ତା ପରବର୍ତ୍ତୀ ଦିନ ଅର୍ଥାତ୍ 4 ତାରିଖ ଦିନ ସିଧା ଟ୍ରେନ୍ ଯୋଗେ, ଇଏ ଗୋଟେ ସ୍ୱତନ୍ତ୍ର ଏଥର ବାର୍ତ୍ତାର ସ୍ୱତନ୍ତ୍ର ଯେଉଁ ରହିଛି ତାଙ୍କର ମହାମହିମଙ୍କର ଇଏ ଯାତ୍ରା, ଯେଉଁ ଟ୍ରେନ୍ରେ ସେ ଯାତ୍ରା କରିବେ ତାକୁ ମଧ୍ୟ ସୁସଜ୍ଜିତ କରାଯାଉଛି। ଏବଂ ରେଳ ବିଭାଗ ପକ୍ଷରୁ ଯେଉଁ ଯେଉଁ ଟ୍ରାକ୍ ଦେଇ ଯିବ, ଆପଣ ଭୁବନେଶ୍ୱରରୁ ଆରମ୍ଭ କରି ବ୍ରହ୍ମପୁର 170 କିଲୋମିଟର, ତା ମଧ୍ୟରେ ଆପଣ ଦେଖନ୍ତୁ ଖୋର୍ଦ୍ଧା କୁହନ୍ତୁ, ଚିଲିକା କୁହନ୍ତୁ, ଗଞ୍ଜାମ, ଛତ୍ରପୁର, ଏହି ସବୁ ରୁଟ୍ ଗୁଡ଼ିକ ଯେଉଁ ରେଳ ଫାଟକ ରହିଛି ସବୁଠି ଆଗୁଆ ଯେଉଁମାନେ ରହିବେ ସୁରକ୍ଷାକର୍ମୀ ସେମାନଙ୍କୁ ଆଗୁଆ ପାସ୍ ମଧ୍ୟ ପ୍ରଦାନ କରାଯାଇଛି।
ଆଗୁଆ ମଧ୍ୟ ପ୍ରସ୍ତୁତି ପାଇଁ କୁହାଯାଇଛି, ତନ ତନ ଯାଞ୍ଚ କରାଯାଉଛି। ଆ ଭିତରେ ନୋ ଫ୍ଲାଇଂ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ସ୍ୱତନ୍ତ୍ର ଇଏ ଯଦି ଆମେ କହିବା ଯାତ୍ରା ମହାମହିମ ରାଷ୍ଟ୍ରପତିଙ୍କର ଏବଂ ଇଏ କିଭଳି ଭାବରେ ସୁରୁଖୁରୁରେ ହେଇପାରିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଉପରେ ଧ୍ୟାନ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୁମନ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଯୋଡ଼ି ହୋଇଥିଲେ।